କଳିଙ୍ଗ ସମାଚାର।
ଓଡ଼ିଶାକୁ କେନ୍ଦ୍ରରୁ ମିଳୁଥିବା ଚାଉଳ ପରିମାଣ କାଟିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିଛି ରାଜ୍ୟ ଶାସନରେ ଥିବା ଦଳ ବିଜେଡି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଧାରଣା ଦିଆଯିବା ସହ କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ଓଡ଼ିଶାକୁ ବାଦ୍ ଦେଇଛି, ସେ ନେଇ ପ୍ରତିବାଦ କରାଯାଇଛି। ଏହାସହ ଓଡ଼ିଶାର 3.25 କୋଟି ଲୋକଙ୍କ ମୁଣ୍ଡପିଛାରୁ 5 କେଜି ଲେଖାଏଁ ଚାଉଳ କାଟିବାକୁ ବିରୋଧ କରି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ଥିଲେ।
ମୋ ନାଁଟା ହେଉଛି ହିରାଲାଲ ବେହେରା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଦେଖନ୍ତୁ, କେନ୍ଦ୍ର ସରକାର ଯେନ୍ ଓଡ଼ିଶା ପ୍ରତି ମନୋଭାବ, ମନୋଭାବ, ଗରିବ କଲ୍ୟାଣ ଯୋଜନାରେ ଗରିବଙ୍କ ପେଟରେ ଯେନ୍ ଲାତ ମାରିଛି, ସମ୍ବଲପୁର ବିଜୁ ଜନତା ଦଳର ଏକ ପ୍ରତିବାଦ ସଭା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଗଲା ଯେ କେନ୍ଦ୍ର ସରକାର ଯେନ୍ ଗରିବ ମାନନୀତି ଅବଲମ୍ବନ ଓଡ଼ିଶା ପ୍ରତି କରୁଛନ୍ତି, ଯଦି ଆଗାମୀ ଦିନରେ ଏ ପ୍ରକାର ବଜାୟ ରହେ, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଏ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ସମ୍ବଲପୁର।
ଧାରଣା ମାଧ୍ୟମରେ ସରକାରଙ୍କ ଉପରେ ଚାପ ପଡ଼ବା?
ଡେଫିନେଟଲି ଆଜ୍ଞା, ଏଇଟା ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ନେଇକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ 3 ଦିନ ଧରିକିରି ବିଜେଡି ଆନ୍ଦୋଳନ କରୁଛେ। କେନ୍ଦ୍ର ସରକାର ଯେଭଳି ଭାବରେ ମନମୁଖୀ ଶାସନ ଚଲେଇଛନ୍, ସବୁବେଳେ ରାଜ୍ୟ ଉପେକ୍ଷିତ ହେଇ ହେଇ ଯାଉଛେ। ଆଉ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଲୋକମାନଙ୍କର କଥା ଉଠେଇଛେ ଆଉ ଆଜି ବି ଉଠଉଛେ, ଆଉ ନିହାତି ଭାବରେ ପ୍ରଭାବ ପଡ଼ବା ଏତାର।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।